ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆକ୍ଚୁଆଲି ଶନିବାରଟା ତ ମୁଁ କାଲି ପୋଷ୍ଟ କରିନଥିଲି, ସେଥିପାଇଁ ଆଜି ମର୍ଣ୍ଣିଂରେ ପୋଷ୍ଟ କରିଦେଉଛି। କାଲି ଆଉ ଟିକେ ବାହାରକୁ ଯାଇଥିଲୁ ତ ଲେଟ୍ ହେଇଯାଇଥିଲା। ତ ଶନିବାର ବ୍ରେକଫାଷ୍ଟ କରିଦେଇଥିଲି ଉପମା। ତା ସହିତ ଉପମା ହେବା ସହିତ ଏପଟେ ବିରି ବି ପକାଇ ଦେଇଥିଲି ପିଠା କରିବି ବୋଲି। ତାକୁ ଧୋଇ ଧାଇ ଦେଇକି ବାଟିବା ପାଇଁ ତାକୁ ଥୋଇଦେଲି। ତ ଏପଟେ ଉପମା ହେଇଗଲା ଯେମିତି, ତ ଚାରିଟା, ଆମେ ଯେହେତୁ ଚାରିଜଣ ଅଛୁ, ତ ଚାରି ପ୍ଲେଟ୍ରେ ଉପମା ବାଢ଼ିକି ନେଇ ଆସିଲୁ। ଆଣିକି ମର୍ଣ୍ଣିଂ କହିଲି, ମା ତମେ ନିଅ ଆଗେ ଖାଇଦିଅ, ତାପରେ ଆମେ ଖାଇବୁ। ତ ମାଆଙ୍କୁ ଦେଇ ସାରିଲା ପରେ ଆମେ ଆମ ବ୍ରେକଫାଷ୍ଟ ବି କମ୍ପ୍ଲିଟ୍ କରିସାରି, କିଛି ସାମାନ ନଥିଲା, ଅଳ୍ପ ଗ୍ରସରୀ ସାମାନ, ତ ସେ ପାଖ ଦୋକାନକୁ ଯାଇଥିଲୁ ନେଇକି ଆସିବାକୁ। ଆମେ ଡୁଙ୍ଗୁଲ ମୋର ଆଇଥିଲୁ, ଦେଖୁନ ଡୁଙ୍ଗୁଲ ମୋର ଛାଡ଼ିକି ଆସିକି କେଉଁଠି ହେଲେଣି। ତ ସବୁ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲୁ। ତାପରେ ଇଟିଲି ଯେଉଁ ବ୍ୟାଟର୍ ବାଟିଥିଲି, ତାକୁ ଏଠି ଗୋଳା ଗୋଳି କରି ଥୋଇଦେଲି, କାରଣ ନ ଗୋଳେଇଲେ ସେ ଫର୍ମେଣ୍ଟେସନ୍ ହେବନି ଭଲସେ। ତ ଲଞ୍ଚରେ ଡୁଙ୍ଗୁଲ କହିଲେ, ମୁଁ ଆଜି କ୍ଷୀର ଭାତ ଖାଇବାକୁ ଇଚ୍ଛା ଅଛି ମୋର। ତ ସେଥିପାଇଁ ଏଇଠି ସିଏ ଖାଇଲେ କ୍ଷୀର ଭାତ, ମାଆ ଖାଇଲେ ଦହି ଭାତ। ମୋତେ କ୍ଷୀର ଭାତ ଇଚ୍ଛା ନଥିଲା, ତ ମୁଁ ସେଥିପାଇଁ ପାଣି ପୁରେଇକି ଖାଇ ଦେଇଥିଲି। ଖାଇସାରି ଟିକେ ଶୋଇ ପଡ଼ି ଉଠିଲା ପରେ ଏଠି ଇଟିଲି ବ୍ୟାଟର୍ ପୁରା ଦେଖୁନାହାନ୍ତି, ପୁରା ଭଲସେ ଫର୍ମେଣ୍ଟେସନ୍ ହେଇଯାଇଛି। ତା ସହିତ ମଟର ବି ପକାଇଥିଲି, ତାକୁ ସିଝେଇ ଦେଇଛି। ସିଝେଇ ସାରିଲା ପରେ ଏଠି ଇଭିନିଂରେ ଏପଟେ ଇଟିଲି କରିଦେଇଥିଲି, ବସେଇଦେଲି ଇଟିଲି, ଆଉ ଏପଟରେ ମାମୁଁ ପାଇଁ ଚା ବି ବନେଇ ଦେଇଥିଲି। ସେତିକିବେଳେ ଆମ ଘରକୁ ପଳେଇ ଆସିଲା ରିଷି। ରିଷି କେମିତି ଆସିଛି? ତା ଜେଜେଙ୍କ ସହିତ, କାରଣ ତା ଜେଜେ ଆଜି ଆସିଛନ୍ତି ତାକୁ ଦେଖା କରିବା ପାଇଁ। ତାକୁ କ'ଣ, ତାକୁ ଆଉ ରାମକୁ। ତ ସେଥିପାଇଁ ସିଏ ସନ୍ଧ୍ୟାବେଳେ ରିଷିକି ଧରିକି ଆମ ଘରେ ଆସି ପହଞ୍ଚି ଯାଇଛନ୍ତି। ଆଉ ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିଲି ବାବାଙ୍କ ପାଇଁ ଲେମ୍ବୁ ପାଣି। ରାମ ଆଜି ଆସିଛି ନୂଆ ଜୋତା ନା, ସେ ଜେଜେଙ୍କୁ ଦେଖାଉଛି, ଦେଖ ଜେଜେ ମୋ ନୂଆ ଚପଲ। ତ ବାବା ଆଣିଥିଲେ ପିଠା ଆଉ ମିଠା, କହିଲେ ମୁଁ ସକାଳୁ ଆଣିଲିଣି, ସେ ଖରାପ ହେଇଯିବ, ତାକୁ ରଖିଦେ। ତ ଜେଜେଙ୍କୁ ଆଉ ରାମ ଆଉ ଜେଜେଙ୍କୁ ଛାଡ଼ିବାର ନାହିଁ। ଜେଜେଙ୍କ ଫୋନ୍ ଟାଣେ, ଚଷମା ଟାଣେ। ଦେଖୁନାହାନ୍ତି ରିଷି ବାବା କେମିତି ପୁରା ଟିଭି ଅନେଇଛନ୍ତି ପୁରା ବସିକି। ତାପରେ ବାବାଙ୍କୁ ବି ପିଠା ତରକାରୀ ଦେଇ ଦେଇଥିଲି, ବଟ୍ ଲାଇନ୍ ନଥିଲା ବୋଲି ମୁଁ ଆଉ ଭିଡ଼ିଓଟା କରିପାରିଲିନି। ତ ଏଇଠି ବାବା ହେରିକା ଖାଇକି ତାଙ୍କର ବାହାରିଲେ ତାଙ୍କ ଘର ଅଭିମୁଖେ। ସ୍କୁଟି ନେଇକି ସେ ଆସିଥିଲେ ନା, ରିଷି ଆରାମସେ ଠିଆ ହେଇଯାଉଛି, ତ କିଛି ଅସୁବିଧା ହେଉନି। ତ ବାବା ତାକୁ ନେଇକି ପଳେଇ ଆସୁଛନ୍ତି ଏଇଠି। ସେମାନେ ତାଙ୍କର ଗଲେ ତାଙ୍କ ଘରକୁ। ଆମର ବି ଡିନର୍ ତ କମ୍ପ୍ଲିଟ୍ ହେଇଯାଇଛି, ତରକାରୀ ଆଉ ପିଠା ହେଇଯାଇଛି। ତ ଆମେ କହିଲୁ ଚାଲ ଟିକେ ଆମେ ଯିବା। ଆଜି କିନ୍ତୁ ବୁଲିବା ପାଇଁ ଯାଇନୁ, ଆଜି ଟିକେ କାମ ଥିଲା, କ'ଣ ମେଡ଼ିସିନ କିଛି ସବୁ ଆଣିବାର ଥିଲା, ତ ସେଥିପାଇଁ ଯାଇକି ମେଡ଼ିସିନ ଧରିକି ପଳେଇ ଆସିଲୁ। ତାପରେ ଡିନର୍ ଏଇଠି ମାଆଙ୍କ ପାଇଁ ବାଢ଼ି ଦେଇଥିଲି ଇଟିଲି ପିଠାକୁ ଘୁଗୁନି, ଆଉ ବାବା ଆଣିଥିବା ମିଠା ବାଢ଼ିକି ଦେଇଦେଲି। ମୁଁ କହିଲି, ମା ତମେ ନିଅ ଖାଅ, ତାପରେ ଆମେ ଖାଇବୁ। ତାପରେ ଆମର ନେଇଯାଇଥିଲି ଏଇଠି। ତ ଡୁଙ୍ଗୁଲ କହିଲେ, ମୁଁ ଘୁଗୁନିରେ ଏଇ ଯେଉଁ ଲେମ୍ବୁ ହରିକା ସବୁ ଚକଟି ଚକଟି କରି ଖାଇବି। ମୁଁ କହିଲି, ହଉ କରିଦିଅ, ମୋ ପାଇଁ ବି କରିଦିଅ, ମୁଁ ବି ସେଥିରୁ ଖାଇବି। ଆଉ ତ ଏଇଠି ସବୁ ଘୁଗୁନି, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ସବୁ ଚକଟି ଚକଟି କରି ସେଉ ପକେଇକି ଖାଇଲେ ଭଲ ଟେଷ୍ଟି ଲାଗେ ନା, ତ ସେମିତି ବନେଇକି ଆମେ ପିଠାରେ ଖାଇଥିଲୁ। ଆମ ଡିନର୍ଟି ଏନ୍ଜୟ କରିଥିଲୁ। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ ସହିତ।